ଶ୍ରୀ ଗୁରୁ ବ୍ରହ୍ମ ଅବଧୂତାୟ ନମୋ ନମଃ। ଶରଣ ସୋଦର ପତିତ ପାବନ ଠାକୁର, ବିଶ୍ୱଜଗତ ହର୍ତ୍ତା କର୍ତ୍ତା ଦୈବ ବିଧାତା, 56 କୋଟି ଜୀବଜନ୍ତୁ 33 କୋଟି ଦେବତାଙ୍କର ପ୍ରାଣକର୍ତ୍ତା। କଳିଯୁଗର ମହାମନ୍ତ୍ର ହେଉଛି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କିନ୍ତୁ ଏଠି ମହାପୁରୁଷ କହିଛନ୍ତି, ମାଳା ଭଜୁଛୁରେ ଏ ଭଜନ ରହିବ ନାହିଁ, ଏ ଲୋକ ଦେଖିବାକୁ ଭକତିଆ ହୋଇ ଠକ ଠକ କରୁ ତୁହି ମାଳା ଭଜୁଛୁରେ। ସେପଟେ କବୀର ମଧ୍ୟ ଲେଖିଛନ୍ତି, ମାଲା ଜପେ ଘରେ ଘରେ ଠକେ କରେ ଠକାଇ କାମ, ଓ ଜନ ଯେବେ ବୈକୁଣ୍ଠ ଯାବେ ଭକୁଆ କି ଭଗବାନ। ତେଣୁ କବୀର କହିଛନ୍ତି, ତାହେଲେ ଆମେ ଯେଉଁ ପୁଣି ସେମିତି ନାମଟାକୁ ଜପ କରୁଛେ ନା? ନାମ ହିନ୍ଦୁ ସତ୍ୟ ସନାତନ ଧର୍ମର ପ୍ରତୀକ ବିଶ୍ୱାସ, ଆମେ ସେ ବିଶ୍ୱାସକୁ କେବେ ଏଡ଼େଇ ପାରିବା ନାହିଁ। କିନ୍ତୁ ଏ ନାମ ଭଜିଲେ ଆମେ ପାରିହେବା କି? ହଁ, ନାମ ଭଜିବାନି, ଭାଜନ କେମିତି ବାବୁରେ? କୁହାଯାଇଛି ତୁ ହରେ ରାମ, ରାମ ଭଳିଆ ହରେ, ତୁ ହରେଙ୍କ ଭଳିଆ ହରେ। ହରେଙ୍କ ଭଳିଆ କ'ଣ ହବ ନା, ସତ୍ୟ ଯୁଗରେ ପ୍ରଭୁ ନୃସିଂହ ନାରାୟଣ ସତ୍ୟର ପ୍ରତୀକ, ଦୁଷ୍ଟକୁ ଦମନ କରି ସନ୍ଥକୁ ପାଳନ କରିଥିଲେ, ସତ୍ୟତାକୁ ପରିପ୍ରକାଶ କରୁଥିଲେ। ତ ସେ ହରେଙ୍କ ଭଳିଆ ହରେ, ହରେ ହରେ, ରାମଙ୍କ ଭଳିଆ ହରେ। କୌଣସି ସିଂହାସନ ଆହରଣ କରିବା ଦରକାର ନାହିଁ, ପଦପଦବୀ ଦରକାର ନାହିଁ, ସବୁ ତ୍ୟାଗ କରି ବନବାସୀ ହେଇଥିଲେ। ବନବାସରେ କଲେ କ'ଣ ନା, ସବୁ ପଶୁ ପକ୍ଷୀଙ୍କୁ କେମିତି ଭାବରେ ସିଏ ପ୍ରୀତି କଲେ, ସ୍ନେହ କଲେ। ସବୁ ପଶୁ ପକ୍ଷୀ ବାନର ଠାରୁ ଆରମ୍ଭ କରି ଭାଲୁ ପକ୍ଷୀ ପର୍ଯ୍ୟନ୍ତ ତାଙ୍କର ଆୟତ ହେଇଗଲେ। ତେଣୁ ରାମଙ୍କ ଭଳିଆ ହରେ, ଆମର କିଛି ଦରକାର ନାହିଁ, ପଦପଦବୀ ସିଂହାସନ ଆହରଣ କରିବା ଦରକାର ନାହିଁ। ଗୁରୁ ଗୁରୁଜନ ମାନ୍ୟ, ପିତାମାତାଙ୍କର ଆଜ୍ଞା ପାଳନ। ତୁ ରାମଙ୍କ ଭଳିଆ ହରେ, କୃଷ୍ଣଙ୍କ ଭଳିଆ ହରେ, ତୁ ଚୋରି କରି ଶିଖିରେ, ସହସ୍ର ଗୋପନାରୀକୁ ତୁ ରମଣ କରରେ। ବାବୁରେ, ଏ କଥା କହିଲେ ପରିହାସ କରିବେନି? ତାର ଅର୍ଥ କ'ଣ? ଭାଗବତରେ କୁହାଯାଇଛି ବାବୁରେ, ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି। ଅର୍ଥାତ୍ କୃଷ୍ଣ ଚୋରି କରୁଥିଲେ, କୃଷ୍ଣ ଗୋପ ସହସ୍ର ସହସ୍ର ଗୋପୀମାନଙ୍କୁ ରମଣ କରୁଥିଲେ, ଅର୍ଥାତ୍ ସେ ଭଗବାନ, ତାଙ୍କୁ ଆମେ କିଭଳି ଏଭଳି ବିଚାର ଆମେ ନେଉଛେ? ଆମେ ଅର୍ଥ ବୁଝିନେ, ଯାହାକୁ କୁହାଯାଏ ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ବୁଝନ୍ତି ସମସ୍ତେ। ଗୋଟିଏ ଦହି ମାଠିଆଟେ ରଖାଯାଇଛି, ଲହୁଣୀ ତା ଦେହରେ ଅଛି, ଭଗବାନ କୃଷ୍ଣ ତା ଦେହରେ ହାତ ପୁରେଇ ଦେଇଛନ୍ତି। ସେ ତ ଭଗବାନ ପରମବ୍ରହ୍ମ ପତିତ ପାବନ ଠାକୁର, ସେ ଚୋରି କଲେ କେମିତି? ତାଙ୍କୁ କ'ଣ ଭକ୍ତ ଶରଣନି ଦେଉନଥିଲେ? ଚୋରି କରିବାର କଥା ହେଉଛି ଅମୃତ କଥା, ଏ ହେଉଛି ସତ୍ୟ କଥା। କ'ଣ ସେ କ'ଣ ସତରେ ଖାଇବା ଦ୍ରବ୍ୟ ଚୋରି କରୁଥିଲେ? ଆଚ୍ଛା, କ୍ଷୀର କାହିଁ ଚୋରି କଲେନି? ସର ଲହୁଣୀ କାହିଁ ଚୋରି କଲେ? ଅର୍ଥାତ୍ ଏ ଶରୀରର ଦଧିଭାଣ୍ଡ ବୁଦ୍ଧି ବିବେକ ରୂପକ ଯେଉଁ ମନ୍ଥନରେ ଆମ ଭିତରେ ଅଛି, ପ୍ରତ୍ୟେକ ଜୀବ ମଧ୍ୟରେ ଯେଉଁ ଅମୃତ ଲହୁଣୀ ସର ନିର୍ଯାସଟାକୁ ଭଗବାନ ଆମ ଭିତରୁ ଗ୍ରହଣ କରନ୍ତି। ଆମେ ସମୟ ଗୋଟିଏ ଗୋଟିଏ ତାଙ୍କର ନାରୀ। ଶାସ୍ତ୍ରରେ କୁହାଯାଇଛି ବାବୁରେ, ପୁରୁଷ ବୋଲି କେହି ଜଣେ ନାହିଁ, ଅପୌରୁଷୀୟ। ପରମବ୍ରହ୍ମ ପତିତ ପାବନ ଠାକୁର ସେ ହେଉଛନ୍ତି ପୁରୁଷ। ଜଗତେ ଯେତେ ଜୀବ ସମସ୍ତେ ନାରୀ, ଏକତ୍ର ଅଣ୍ଡିରା ଅଟନ୍ତି ହରି। ସିଏ ଆମ ସମସ୍ତଙ୍କ ଶରୀର ମଧ୍ୟରେ ରହି ସିଏ ଆମକୁ ପ୍ରେମ ଯୋଗାଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ଭଲ ପାଉଛନ୍ତି। କିନ୍ତୁ ଆମେ ଦିନେ ତାଙ୍କୁ ବୁଝିଲେନି। ଆମେ ପ୍ରତିମା ପିତୁଳାରେ ମାତି ପ୍ରଭୁ ଏମିତି ଚୋରି କରୁଥିଲେ। ପ୍ରଭୁ ଏଭଳି ଭାବରେ ସମସ୍ତଙ୍କର ମନକୁ ମୋହି ଦେଉଥିଲେ, ସମସ୍ତେ ତାଙ୍କୁ ଝୁରି ହେଉଥିଲେ। କିନ୍ତୁ ଏ କଳିଯୁଗର ମାନବ କ'ଣ କରୁଛି? କିଛି ବୁଝୁଛି? ଭଲ ପାଇବାଟାକୁ କ'ଣ ବୁଝିଲା? ତେଣୁ ତୁ କୃଷ୍ଣଙ୍କ ଭଳିଆ ହରେ, ତୁ କ'ଣ ଏ ଜୀବଜଗତର ମନଟାକୁ ତୁ ମୋହି ଆଣେ, ତୁ।
ତୋତେ ବାଘ ମଧ୍ୟ ଖାଇବନି, ତୋ ପଛେ ପଛେ ଗୋଡ଼େଇବ, ଝୁରି ହବ। ଇଏ ପଶୁ ପକ୍ଷୀମାନେ ତୋ ପଛେ ପଛେ ଝୁରି ହେବେ, ଗୋଡ଼େଇବେ। ତୁ ସମସ୍ତଙ୍କର ମନଟାକୁ ଚୋରି କରିନେ। ସମସ୍ତଙ୍କର ମନଟାକୁ ତୁ ନେଇଗଲେ ତୋ ପଛେ ତ ସମସ୍ତେ ଦୌଡ଼ିବେ। ତେଣୁ ଭଗବାନ କୃଷ୍ଣ ସମସ୍ତଙ୍କର ନିର୍ଯାସଟାକୁ, ଯାହାକୁ ଦଧି ସର ବୋଲି କୁହାଯାଏ, ସେ ତାକୁ ଗ୍ରହଣ କରୁଥିଲେ। ବାବୁରେ, ଗୋଟିଏ ପଦେ କଥା କହିବି, ବ୍ୟଙ୍ଗ ସାହିତ୍ୟ ହେଲେ ମଧ୍ୟ ଆମର ଯେତେବେଳେ ରଥ ଚାଲେ, କେହି ଭୁଲ ବୁଝିବନି, କ୍ଷମା କରିବ। ପଦେଟିଏ ବ୍ୟଙ୍ଗ ସାହିତ୍ୟ। କାହିଁକି ସେ ଡାକରାଟା ଦିଆଯାଏ? ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯାହା ମୁଣ୍ଡରେ ସିନ୍ଦୁର ଠୋପା ତା ଘଇତା ମୁଁ। ଏ ପଦଟା କାହିଁକି କୁହାଯାଇଥାଏ? ଆରେ, ରଥରେ ଯେତେବେଳେ ଡାକରା ହେଉଛି ଭଗବାନଙ୍କ ଦରବାରରେ, ଆକୁ କେହି ବୁଝିଛନ୍ତି ତ? କହୁଛନ୍ତି ରଥ ଚାଲୁଛି ଘୁଁ, ଚକ ଚାଲୁଛି ଘୁଁ, ଯାହା ମୁଣ୍ଡରେ ସିନ୍ଦୁର ଟୋପା। ସିନ୍ଦୁର କେଉଁଠି ପିନ୍ଧନ୍ତି? ମା ମାନେ। ଯିଏ କୁମାରୀ, ତାର ଶିରି, ତା ଶିରି ମଥାରେ ତାର ସ୍ୱାମୀ ଯିଏ ସିନ୍ଥିରେ ନଗେଇଦେଲେ ସିଏ ହେବ ଶ୍ରୀମତୀ। ତା ନାଁ ହେଉଛି ସିନ୍ଦୁର। ସେଠୁ କୁହାଯାଇଛି ଯାହା ମୁଣ୍ଡରେ ସୁନ୍ଦର ଠୋପା। ସୁନ୍ଦର ବୋଲନ୍ତେ କ'ଣ? ସୁନ୍ଦର ଅନ୍ୟ ନାମ ହେଉଛି ବୁଦ୍ଧି, ବିବେକ, ଜ୍ଞାନ, କୌଶଳ। ସେ କହୁଛନ୍ତି ଯାହା ମୁଣ୍ଡରେ ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ଠୋପାଟିଏ ଅଛି, ଯାହା ମୁଣ୍ଡରେ ସୁନ୍ଦର ଠୋପା, ତା ଘଇତା ମୁଁ ବୋଲେ ତାର ଗୃହସ୍ଥା, ମୁଁ ତାର ଘରର ଆସ୍ଥାକାରୀ, ମୁଁ ତାର ହିଁ ସ୍ୱାମୀ। ତେଣୁ ଆମ ମଥାରେ ଯଦି ସୁନ୍ଦର ରୂପକ, ବିବେକ ରୂପକ, ବୁଦ୍ଧି, ବିବେକ, ଜ୍ଞାନ ରୂପକ ସୁନ୍ଦର ଟିକେ ରହିବ, ଠୋପାଟିଏ ରହିବ, ସିଏ ଆମର ଗୃହସ୍ଥା, ସିଏ ଆମର ଗେରସ୍ତ। ଆମକୁ ସାନ୍ତ୍ୱନା ଦେବେ, ଆମକୁ ପ୍ରେମ କରିବେ, ଆମେ ତାଙ୍କୁ ଭଲ ପାଇବା ଦରକାର। ତେଣୁ ଏହି ପରିପ୍ରେକ୍ଷୀରେ ଏ ବୁଝାଯାଇଥିଲା। କିନ୍ତୁ ଏଠି କୁହାଯାଇଛି କ'ଣ ନା ସେଇ ପରମବ୍ରହ୍ମଙ୍କର ନାମ ଅପୌରୁଷୀୟ, ଯାହାକୁ ମୁଖରେ ଧରି ହୁଏ ନାହିଁ। ସମସ୍ତେ କହନ୍ତି ସ୍ୱ ଅହମ ହମ ସ୍ୱ ନା ସ୍ୱ ଅହମ ଇଏ ଅଜପା ନୁହେଁ। ତୁମେ ପାଟି ହଲେଇବ ନାହିଁ, ନ ହଲିବ ଜୁହା ତଟି, ନ ହଲିବ ଘଟିକା। କହିଲ କେମିତି ସ୍ୱ ହମ ହମ ହବ? ନିଶ୍ୱାସ ଯାଉଛି ଆଉଛି, କ'ଣ ଶବ୍ଦ କରୁଛି? ତେଣୁ ମହାପୁରୁଷ କହୁଛନ୍ତି ଯାଉଅଛି, ଆସୁଅଛି, ରହୁଅଛି ସେଇ, ଯେଉଁ ଶବ୍ଦ କରୁଅଛି ନ ଜାଣଇ କେହି। ସେଇ ଶବ୍ଦ ହେଉଛି କ'ଣ ନା ବ୍ରହ୍ମ ଏକାକ୍ଷର। ସେ ବ୍ରହ୍ମ ଏକାକ୍ଷର କ'ଣ? ବ୍ରହ୍ମ ଏକାକ୍ଷର, ବ୍ରହ୍ମ ଏକାକ୍ଷର, ସେ ହେଉଛନ୍ତି ବ୍ରହ୍ମ। ତାଙ୍କଠାରୁ ସମସ୍ତେ ଆମେ କ୍ଷରିଛେ। ସିଏ କାହାଠାରୁ କ୍ଷରି ନାହାନ୍ତି, ସିଏ ଅକ୍ଷର। ସିଏ କ୍ଷରି ନାହାନ୍ତି, ସିଏ ଅକ୍ଷର। ଆମକୁ କ୍ଷରେଇଛନ୍ତି, ସେ ପତିତ ପାବନ ଅପୌରୁଷୀୟ। ତେଣୁ ଯାହା ପୁଅ ପଚାରିଛନ୍ତି, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ବର ଅଇଁଠା ବେଦ, ହରିନାମ ଯଇଁ ସବୁଠୁ ଅଇଁଠା, ନିଅଇଁଠା କେଉଁ ପଦ? ଏଇ ଏକମାତ୍ର ସୂତ୍ରଟିଏ ହେଉଛନ୍ତି ସଦଗୁରୁଙ୍କର ଜ୍ଞାନ। ତାଙ୍କୁ କାନରେ ମହାପୁରୁଷ ଲେଖିଛନ୍ତି, ଦୋକାନରେ ରାମ ଏହାକୁ ବିକିବୁ କାହାଗେ କହିବୁ ନାହିଁ। ଦୋକାନରେ ରାମ ଏହାକୁ ବିକିବୁ କାହାଗେ କହିବୁ ନାହିଁ। ଦିବସରେ 7, ରଜନୀରେ 5 କରି ବିକୁଥିବୁ ତୁହି। ଆଚ୍ଛା, ଏ କଥାକୁ କ'ଣ ଦୋକାନରେ ବିକ୍ରି କରାଯାଏ? ଏ କଥାକୁ ଯଦି ଦୋକାନରେ ବିକ୍ରି ନ କରାଯିବ, ଧର୍ମ ଅପଭ୍ରଂଶ ହେଇଯିବ, ଜ୍ଞାନ ଅପଭ୍ରଂଶ ହେଇଯିବ। ତେଣୁ ଏଠି କୁହାଯାଇଛି ଦୋକାନରେ ବୋଇଲେ ଦୁଇ କାନରେ, ଦୋକାନରେ, ଦୋକାନରେ ରାମ ଏହାକୁ ବିକିବୁ ଅର୍ଥ ବକିବୁ, କହିବୁ। ଦିବସରେ 7 ଅର୍ଥ ସୂର୍ଯ୍ୟାୟଣରେ 7 ଥର କହିବ। ଦିବସରେ 7, ଦିବସ ହେଉଛି ସୂର୍ଯ୍ୟାୟଣ। ସୂର୍ଯ୍ୟାୟଣ କାନରେ 7 ଥର କୁହାଯାଏ। ରାତ୍ରରେ ଯେ 5, ଚାନ୍ଦ୍ରାୟଣ କାନରେ 5 ଥର କୁହାଯାଏ। କହି ତ ଗନେ କହନ୍ତି ତୋର କାନ ଫୁଙ୍କା ହେଲାଣି, କ'ଣ ସେ ଗୋସେଇ ସୂତ୍ରରେ କହିଦେବେ? ସେଇ ସୂତ୍ର ହେଉଛି ହିନ୍ଦୁମାନଙ୍କର। ସେଇ ହିନ୍ଦୁ ହେଉଛନ୍ତି ସମସ୍ତେ, ବିଶ୍ୱ ହେଉଛି ହିନ୍ଦୁ। ୟାକୁ ଯଦି ସମୀକ୍ଷା କରାଯାଏ, ତାର ନିର୍ଯାସ ସତ୍ୟ ଆସିବ। ଏ ବିଶ୍ୱ ଜଗତ ହେଉଛନ୍ତି ହିନ୍ଦୁ ଆଉ ସତ୍ୟ ସନାତନ। ତାକୁ ଆମେ ନ ବୁଝି ଭିନ୍ନା ଭିନ୍ନରେ ଚାଲିଛେ। କ'ଣ କୁହନ୍ତି, ହନୁ ସତ କହିବା ପର୍ଯ୍ୟନ୍ତ ନ କହିବା ପର୍ଯ୍ୟନ୍ତ କେବେ ଦେହ ଛାଡ଼େନି।
ସେମିତି ଏ ଜୀବନ ଆମେ ଯେ ପର୍ଯ୍ୟନ୍ତ ଥରେ ସେଇ ସତନାମକୁ ଆଶ୍ରୟ ନ ନେଇଛେ, ବାରମ୍ବାର ପୁନରପି ମରଣମ ପୁନରପି ଜନମମ ପୁନରପି ମାତୃଜଠରେ ଶୟନମ, ଯେବେ ଆମେ ଥରେ ସେଇ ସଦଗୁରୁଙ୍କ ଠାରୁ ସେଇ ସତମନ୍ତ୍ର, ସତ୍ ଚିତାଙ୍କର ସତନାମ, ସେଇ ସତନାମଙ୍କର ଆମେ ଯଦି ଥରେ ଆମର ରାତ୍ର ଆଉ ଦିବସରେ ଟିକେ କାନରେ ଫୁଙ୍କି ଯାଇ ସେଇ ଶବ୍ଦଟି କ'ଣ, ଯାହାକୁ ଭଜୁଛନ୍ତି ଫିରିଙ୍ଗମାନେ ଭଜନ୍ତି କିଏ ନା ହିନ୍ଦୁମାନେ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଖାଲି ଯିଏ ହେଉଛନ୍ତି ମାନବ। କିନ୍ତୁ ତାର ବିପରୀତ କ'ଣ ନା ପଶୁପକ୍ଷୀ ମଧ୍ୟ ସେହି ମନ୍ତ୍ର ଜପ କରୁଛନ୍ତି। ସିଂହ, ବ୍ୟାଘ୍ର, ହସ୍ତି, ପ୍ରତ୍ୟେକ ପଶୁପକ୍ଷୀ, ଯାହାକୁ ଶ୍ଲୋକରେ କୁହାଯାଇଛି ବନ୍ଦେ ହଂ ଶୂନ୍ୟ ବ୍ରହ୍ମଶ୍ଚ ସଚରାଚର ପୂରିତମ ସର୍ବଶାନ୍ତିଶ୍ଚ ବ୍ରହ୍ମରୂପୀ ବିଶ୍ୱ କଲ୍ୟାଣ କାରଣେ। ବନ୍ଦେ ହଂ ଶୂନ୍ୟ ବ୍ରହ୍ମଶ୍ଚ କୀଟଶ୍ଚ ବ୍ରହ୍ମତ୍ୱ ଯାଏ ନାମ ସର୍ବତ୍ର ପୂରିତମ। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁରି ଶରୀରରେ, ସବୁରି ଘଟରେ ସେଇ ଘଟ ପୁରୁଷ ପରମ ବ୍ରହ୍ମ ସତ୍ତା ରହିଛି। ସେଇ ନାମ ସତ୍ତାଟା ବହୁଛି, ତାକୁ ଅନ୍ୟମାନେ କହନ୍ତି ସ୍ୱ ଅହମ୍। ଅଢ଼େଇ ଅକ୍ଷର ସ୍ୱ ଖଣ୍ଡ ଅହମ୍, ଆକୁ କହନ୍ତି ଇଏ ଅଜପା ବୋଲି। ଆଜ୍ଞା, ଇଏ ଅଜପା ନୁହନ୍ତି, ଇଏ ଅଜପା ନୁହନ୍ତି। ସ୍ୱ ମୁଁ ହେଉଛି ସେଇ, ସେ ହେଉଛି ମୁଁ। କିନ୍ତୁ ଅଜପା ଯିଏ ଗୋଟିଏ କ୍ଷର, ତା ନା ଅକ୍ଷର, ସିଏ ଅକ୍ଷରୁ ଯେଉଁ କ୍ଷରିଛି, ସିଏ କାହାଠାରୁ କ୍ଷରି ନାହାନ୍ତି, ସମସ୍ତେ ସେଇ ବାଟରୁ ସମସ୍ତେ କ୍ଷରିଛନ୍ତି ବୋଲେ ସମସ୍ତେ ସେଇଠୁ ଉଦ୍ଧୃତ ହେଇଛନ୍ତି, ସମସ୍ତେ ସେଇଠାରୁ ଜାତ ହେଇଛନ୍ତି। ଇଏ ହେଉଛି ସତ୍ୟ। ସେଇ ପରମବ୍ରହ୍ମ ସତ୍ୟ ନାମ ସଦଗୁରୁଙ୍କର ସେବା କରି ମନ୍ତ୍ରଟାକୁ ଗ୍ରହଣ କରନ୍ତୁ। ଶାନ୍ତି ନ୍ୟାୟନ ମାର୍ଗେନ ମହି ମହିଷା ଗୋ ବ୍ରହ୍ମଣେଭ୍ୟୋ ସ୍ୱମସ୍ତୁ ନିତ୍ୟମ ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।